ବିଦ୍ୟୁତ୍ ଆଘାତରେ ପ୍ରତିମାଙ୍କର ମୃତ୍ୟୁ। ବର୍ତ୍ତମାନର ବଡ଼ ଖବର, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ଅନ୍ତର୍ଗତ ଖଇରପଶି ଗ୍ରାମର ପ୍ରତିମା ନାୟକ ସ୍ୱାମୀ ପ୍ରସନ୍ନ ନାୟକ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ସେ 4ଟା ସମୟରେ ତାଙ୍କ ଛେଳି ଆଣିବାକୁ ଯାଇଥିବା ସମୟରେ ସେ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ସେ ସମୟରେ ସେ ଗ୍ରାମର କିଛି ଯୁବକମାନେ ଦେଖି ସେ ଧାଇଁ ଆସି ତାର ବନ୍ଦ କରି ତାଙ୍କୁ ଢେଙ୍କାନାଳ ମେଡିକାଲ ଆଣିଲା ବେଳେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ତାଙ୍କର ଅଭିଯୋଗ ମୁତାବକ, ସେ ଗ୍ରାମର ବାଉରୀ ନାୟକ ଓ ତାଙ୍କ ପୁଅ ଖୁକୁନ ନାୟକ ତାଙ୍କ ଧାନ ଫସଲ ରକ୍ଷା କରିବାକୁ ବିଲ ଚାରିପାଖରେ ବିଦ୍ୟୁତ୍ ତାର ବିଛାଇଥିଲେ। ଘଟଣାସ୍ଥଳରେ ପରଜଙ୍ଗ ଥାନା ଓ ସାଆନ୍ଦା ଫାଣ୍ଡି ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆମ ଭାଉଜ ଯାଇଥିଲେ ଛେଳି ଘଉଡ଼େଇବା ପାଇଁ। ଛେଳି ଘଉଡ଼େଇବା ପାଇଁ ଯାଇଥିଲେ। ସେଇଠି ସେ ବିଲରେ ଆମ ପଡ଼ୋଶୀ ଲୋକ ଜଣେ କରେଣ୍ଟ ଦେଇଥିଲେ। ସେ କରେଣ୍ଟ ସେ ଜାଣିନାହାନ୍ତି, ଆଉ ଛେଳି ଘଉଡ଼ିବା ପାଇଁ ଯାଇଛନ୍ତି, କରେଣ୍ଟ ଲାଗିଗଲା। ଆଉ ସେଇଠୁ ଆମେ ତାଙ୍କୁ ମେଡ଼ିକାଲ ନେଇ ଆସିଲୁ, ଢେଙ୍କାନାଳ ମେଡ଼ିକାଲ। ଢେଙ୍କାନାଳ ମେଡ଼ିକାଲ ନେଇକିରି ଆସିଲା ଭିତରେ, ଆଡ଼ମିସନ୍ କଲା ଭିତରେ ଡକ୍ଟର ମୃତ ଘୋଷଣା କଲେ। ମୃତ ଘୋଷଣା କଲା ଭିତରେ ସାର୍ ରଖିଛନ୍ତି ପୋଷ୍ଟମର୍ଟମ୍ ଘରେ। ଆଉ
ଦୀପ୍ତିମୟ ନାୟକ ସାର୍, ଆମ ଘର ଖଇରପଶି, ନାମ ଦୀପ୍ତିମୟ ନାୟକ। ବୋଉ ସେପଟେ ଛେଳି ଚରେଇ, ଛେଳି ଅଡ଼େଇବା ପାଇଁ ଯାଇଥିଲା। ଆଉ ଆମ ଘର ପାଖ ଲୋକ ସେଠି କରେଣ୍ଟ ଦେଇଥିଲେ ବୋଲି ତାକୁ ଜଣା ନଥିଲା। ତାପରେ ସେଇଠି ଆମ ଗୋଟେ ଛୋଟ ଖେଳ ପଡ଼ିଆ ଥିଲା, ଛୋଟ ଛୋଟ ଛୁଆମାନେ ଖେଳନ୍ତି। ସେମାନେ କେମିତି ଜାଣିପାରିଲେ, ଆସିକି ହଠାତ୍ କିନା ନେଇକି ଆସିଲା ବେଳେ ଟେକିକି, ଆମେ ବି କାଦୁରେ ଯାଇ ଗଲା ବେଳକୁ ଟେକିକି ଆଣି ସାରିଲେଣି। ହେଲେ ସେଠି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲୁ, ଢେଙ୍କାନାଳ ମେଡ଼ିକାଲ। ତାକୁ ଏଠି ମୃତ ଘୋଷଣା କରିଛନ୍ତି। ଆମେ କ'ଣ କରିବୁ? ଆମେ ଆମ ଦୁଇ ଭାଇ ଭଉଣୀ। ମୁଁ ଏବେ ବାହାଘର ହେଇଛି 2 ବର୍ଷ ହେଲା। ଆଉ ଆମେ ତିନି ଭାଇ ଭଉଣୀ ସାର୍। ତାଙ୍କ ବାପାଙ୍କ ନାଁ ବାଉରୀ ନାୟକ, ତାଙ୍କ ପୁଅ ଯିଏ ଖୁକୁନ ନାୟକ ଡାକନ୍ତି। ଆଉ କ'ଣ ନାଁ ଥବ ସାର୍ ମୁଁ ଜାଣିନି, କିନ୍ତୁ ଆମ ଘର ପାଖ ଲୋକ ସାର୍।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍।